ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ୱେବସାଇଟ୍କୁ ଯିବେ, ସେ ଜାଗାରେ ଦେଖିବେ ଗୋଟେ ମେନସନ୍ କରାଯାଉଛି, "Attention candidates for CRE 2023. Admission letters for the practical skill test in basic computer skills of CRE 2023 will be available before 7 days of the date of test." ଟେଷ୍ଟର ଡେଟ୍ କେବେ କୁହାଯାଇଥିଲା ନା 6 ତାରିଖ ବୋଲି ଏ ଜାଗାରେ ମେନସନ୍ କରାଯାଇଛି, 6/10/2023ରେ। ଆମେ ଯଦି PDF ମଧ୍ୟ ତାର ଦେଖିବା, ଯେଉଁ ରେଜଲ୍ଟ ଆସିଥିଲା ତାର PDF, ସେ ଜାଗାରେ ମଧ୍ୟ ମେନସନ୍ କରାଯାଇଛି 6/10/2023। ୟା ମାନେ 1 ତାରିଖ କିମ୍ବା 30 ତାରିଖ ସୁଦ୍ଧା ଆପଣ ଡାଉନଲୋଡ୍ କରିପାରିବେ। ବଟ୍ ଏ ଜାଗାରେ ମେନସନ୍ ବି କରିଥିଲା ସେ already, "The practical skill test in basic computer skills shall be conducted on 6/10/2023 in the respective district. Admission letter will be made available online in the commission's website by 21/9/2023", ଯେଉଁଟାକି ଆଜିକା ଡେଟ୍ 21 ସୁଦ୍ଧା ଆପଣ ଡାଉନଲୋଡ୍ କରିପାରିବେ ବୋଲି ବି ସେ କହିଥିଲା, ଆଭେଲେବୁଲ୍ ହେବ ବୋଲି ବି କହିଥିଲା। ବଟ୍ ଏଗେନ୍ ଚେଞ୍ଜ କରୁଛି ଷ୍ଟେଟମେଣ୍ଟ, ଦେଖାଯାଉ, ମେ ବି ଚେଞ୍ଜ ବି ହେଇପାରେ ଡେଟ୍। କ'ଣ ପାଇଁ ନା OSSSCର ଆକାଉଣ୍ଟାଣ୍ଟ ଏକ୍ଜାମ୍ ମଧ୍ୟ ଅଛି 6 ତାରିଖ ଦିନ। ଆଟଲିଷ୍ଟ OSSSC କିମ୍ବା OSSSC ଯିଏ ନା କେହି ଜଣେ ଚେଞ୍ଜ ତ କରିବେ ନିଶ୍ଚିତ। କ୍ଲିୟର? ତ ଆପଣ କିନ୍ତୁ ନିଜ ସ୍କିଲ୍ ଟେଷ୍ଟ ଯେମିତି ବି ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ ଜାରି ରଖନ୍ତୁ, ସେ ଯେବେ ବି ସ୍କିଲ୍ ଟେଷ୍ଟ ହଉ। କ୍ଲିୟର? ତ ଇଏ ଥିଲା, ଦେଖାଯାଉ କ'ଣ ହେଉଛି। Thank you for watching. Best of luck to all.